କ'ଣ ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ ଏ ବାମନ ବେଶରେ?
ଯୁଗ ଯୁଗ ଧରି କାଳିଆ ସାଆନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରି ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଅନେକ ବେଶ, ଅନେକ ଶୃଙ୍ଗାର, ଅନେକ ନୀତି, ଅନେକ ପର୍ବ ପର୍ବାଣୀ ଉତ୍ସବ ଶୃଙ୍ଗାରରେ ସଦା ସର୍ବଦା ନିତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି। ଆଜି ପବିତ୍ର ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥି। ଗତକାଲି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ସ୍ୱୟଂ ଆବିର୍ଭାବ ହୋଇଥିଲେ ବାମନ ରୂପରେ ମହାପ୍ରଭୁ ଏ ଧରାଧର ଭୂମିରେ। ଆଜି ବଳିଦ୍ୱାରରେ ଆବିର୍ଭାବ ହେବା ପାଇଁ ଛଳୟସୀ ବିକ୍ରମଣମ ବଳି ମଦ୍ଭୁତ ବାମନମ, ବଟୁବାମନ ରୂପରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ଆବିର୍ଭାବ ହେବେ, ଜନ୍ମ ହେଲେ ଏବଂ ବଳିର ଦର୍ପନାଶନ କରିବା ପାଇଁ ବଳିର ଦ୍ୱାରରେ ଭବନ ଭିକ୍ଷାମ ଦେହି ସ୍ୱୟଂ ବ୍ରହ୍ମାଣ୍ଡ କର୍ତ୍ତା ସ୍ୱୟଂ ଜଗନ୍ନାଥ ଆଜି ବଳିଦ୍ୱାରରେ ଭିକ୍ଷା ମାଗିବାକୁ ଯିବାର ଯେଉଁ ଦୃଶ୍ୟ ଏବଂ ଯେଉଁ ଭାବନା, ଯେଉଁ ଚେତନା, ଯେଉଁ ଚିନ୍ତନ, ତାହା ହିଁ ଆଜି ପ୍ରତିଫଳିତ ହୋଇଥାଏ ମହାପ୍ରଭୁଙ୍କର ଶୃଙ୍ଗାରରେ। ବଡ଼ଠା ଜଗନ୍ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ପାଳିଆ ପୁଷ୍ପାଳକ ତଳୁଛ ମହାପାତ୍ରେ, ପଡ଼ଯୋଶୀ ମହାପାତ୍ରେ, ଭିତରଛ ମହାପାତ୍ରେ, ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ, ବେହେରା ଖୁଣ୍ଟିଆ, ଛାମୁ ଖୁଣ୍ଟିଆ ସମସ୍ତଙ୍କର ଗ୍ରହଣରେ ମହାପ୍ରଭୁ ଆଜି ଏତେ ସୁନ୍ଦର ବେଶ ହେବେ। ଆପଣ ଦେଖନ୍ତୁ, ଶ୍ରୀ ପୟର, ଶ୍ରୀଭୁଜ, ଗୋଟିଏ ହାତରେ ଛତ୍ର ଧାରଣ କରିଥିବେ, ଗୋଟିଏ ହାତରେ କମଣ୍ଡଳୁ, ଜଳ ଏବଂ କୁଶ ଏବଂ ତ୍ରିପଣ୍ଡ୍ରୁକಂ ତିଳକ ଧାରଣ କରି ତ୍ରିପାଦସ୍ୟଂ ମୃତಂ ଦିବିହି, ସ୍ୱୟଂ ତିନି ପାଦ ଭୂମି ମାଗିଥିଲେ ବଳିରାଜା ଏବଂ ସେଇ ତ୍ରିପାଦସ୍ୟଂ ମୃତಂ ଦିବିହି ବଟୁବରା ବାମନ ରୂପରେ, ବଟୁ ବ୍ରାହ୍ମଣ ରୂପରେ, ଆଜି ବ୍ରାହ୍ମଣ ରୂପରେ କାଲି ଯଜ୍ଞୋପବୀତಂ ପରମಂ ପବିତ୍ରಂ ବୃହସ୍ପତିଶ୍ଚಂ ହଜಂ ପୁରସ୍ତାତ୍ ଆୟୁ ସମଗ୍ରಂ ପ୍ରତିମୁଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ବଲମସ୍ତୁ ତେଜ। ଯଜ୍ଞୋପବୀତ ଧାରଣ କରି ବ୍ରାହ୍ମଣ ରୂପରେ ଆବିର୍ଭାବ ହୋଇଥିଲେ। ଆଜି ବଟୁବାମନ ରୂପରେ ବଳିଦ୍ୱାରରେ ଭବନ ଭିକ୍ଷାମ ଦେଇ ଭିକ୍ଷା ମାଗିବାକୁ ଯାଇଛନ୍ତି ଏବଂ ତ୍ରିପାଦସ୍ୟମୃତମ ଦିବିହି, ତିନି ପାଦ ଭୂମି ମାଗିଥିଲା ବଳି ଏବଂ ମହାପ୍ରଭୁଙ୍କୁ ଦେଇ ବଳିର ଦର୍ପ ନାଶନ କରିଥିଲେ ଏବଂ ଜଗତକୁ ଆଜି ସିଏ ସ୍ୱୟଂ ବ୍ରହ୍ମାଣ୍ଡ କର୍ତ୍ତା ନିଜେ ଭିକ୍ଷା ଥାଳି ଧରି ସ୍ୱୟଂ ବଳିଦ୍ୱାରରେ ବାମନ ରୂପରେ ଆବିର୍ଭାବ ହୋଇଛନ୍ତି। ଏହା ହିଁ ବାର୍ତ୍ତା, ଏହା ହିଁ ଚିନ୍ତା, ଏହା ହିଁ ଚେତନା ଅଟେ।
ସବୁଠୁ ବଡ଼ କଥା ହେଉଛି ଅହଂ। ଏଇ ଅହଂକୁ ଦମନ କରିବାର ଆଜି ଇଏ ଗୋଟେ ବାର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ରୂପରେ ଅହଙ୍କାର ହିଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ବଡ଼ ବାଧକ ଅଟେ। ଅହଙ୍କାରକୁ ହିଁ ମହାପ୍ରଭୁ ଘୃଣା କରନ୍ତି। ଯେତେବେଳେ ଯିଏ ସାଧକମାନେ, ଋଷିମୁନିଗଣମାନେ ଅସୁର ଅହଙ୍କାରତ୍ୱ ତାର ବିସ୍ତାର କରିଛି, କେତେବେଳେ ସେଇ ଅହଙ୍କାରକୁ ନାଶନ କରିବା ପାଇଁ କେତେବେଳେ ନୃସିଂହ ରୂପରେ, କେତେବେଳେ ରାମ ରୂପରେ, କେତେବେଳେ କୃଷ୍ଣ ରୂପରେ, କେତେବେଳେ ବାମନ ଦ୍ୱାରରେ ବଳି ରୂପରେ, ବାମନ ରୂପରେ ଆବିର୍ଭାବ ହୋଇ ତାର ଦର୍ପକୁ ନାଶ, ଛଳୟସୀ ବିକ୍ରମଣମ ବଳି ମଦ୍ଭୂତ ବାମନ, ଛଳନା କରି ଏବଂ ତାକୁ ତାର ଦର୍ପକୁ ନାଶନ କରିଥିଲେ। ତେଣୁ ପ୍ରତ୍ୟେକ ଭକ୍ତ ନିଜର ଅହଙ୍କାରକୁ ତ୍ୟାଗ କରି ପ୍ରଭୁଙ୍କ ପାଖରେ ଛିଡ଼ା ହେଲେ ହିଁ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା ପ୍ରାପ୍ତ ହୋଇଥାଏ। ଏବଂ କଥାରେ ଅଛି, ଏ ଯେଉଁ ଜଳ ଏବଂ କୁଶ ମହାପ୍ରଭୁ ଧାରଣ କରିଥାନ୍ତି, ସେ କୁଶ ଜଳକୁ ଯଦି କିଏ ଅଭିସିଞ୍ଚନ କରିଥାଏ, ସର୍ବବ୍ୟାଧି, ସର୍ବରୋଗ, ସର୍ବପୀଡ଼ା ଏବଂ ସର୍ବ ଦୁଃଖ ଲୋକଙ୍କର ହରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ନିଶ୍ଚିତ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଏଇ ଅପୂର୍ବ, ସେ ଅନନ୍ୟ, ସେ ଦୁର୍ଲଭ ବେଶ ଦର୍ଶନ କରିପାରିବେ ଭକ୍ତଗଣ। ପ୍ରାୟ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ, ମାନେ ଆମେ କହିପାରିବା ବଡ଼ସିଂହାର ବେଶ ପୂର୍ବ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଅନନ୍ୟ ବେଶ ଦର୍ଶନ କରିବାର ସୁଯୋଗ ରହିଛି। ଅଗଣିତ ଭକ୍ତଙ୍କର ସମାଗମ ଘଟିବ ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କର ସେ ଦୁର୍ଲଭ ସେ ବାମନ ବେଶ ଦର୍ଶନ କରିପାରିବେ ଅଗଣିତ ଭକ୍ତ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତଗଣ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।